ଦର୍ଶକ ବନ୍ଧୁ, ନିକଟରେ ତିନୋଟି ଘଟଣା ଭିନ୍ନ ଭିନ୍ନ ସ୍ତରରେ ସାମ୍ନାକୁ ଆସିଛି। ପ୍ରଥମ ଘଟଣା ଯଦି ଆମେ କଥା ହେବା, ତାହେଲେ ଆମକୁ 2020 ମସିହା ପର୍ଯ୍ୟନ୍ତ ଫେରିବାକୁ ପଡ଼ିବ। ଯେମିତିକି ଆମେ ସମସ୍ତେ ଜାଣିଛେ, 2020 ମସିହା ଜୁନ୍ ମାସରେ ଗାଲୱାନଠାରେ ଚୀନି ଏବଂ ଭାରତୀୟ ସୈନିକଙ୍କ ମଧ୍ୟରେ ଏକ ପ୍ରକାରର ସଂଘର୍ଷ ଦେଖିବାକୁ ମିଳିଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର ପ୍ରାୟ 40ରୁ 45 ଜଣ ଯବାନ ମୃତ୍ୟୁବରଣ କରିଥିବାର ଖବର ସେତେବେଳେ ଜବରଦସ୍ତ ମାତ୍ରାରେ ଭାଇରାଲ ହୋଇଥିଲା। ଯଦିଓ ଚୀନ ବହୁଦିନ ପର୍ଯ୍ୟନ୍ତ ପ୍ରକୃତରେ କେତେ ଜଣ ଚୀନୀ ସୈନିକ ଏହି ସଂଘର୍ଷରେ ମୃତ୍ୟୁବରଣ କରିଛନ୍ତି, ଏ କଥା ଉପରେ ଆଲୋଚନା କରିନଥିଲା। କିନ୍ତୁ ଏହାପରେ ପରେ ସମ୍ଭବତଃ ଏଇଭଳି ଏକ ସଂଘର୍ଷ ବା ଚୀନୀ ସୈନିକ ଭାରତୀୟ ସୈନିକ ମଧ୍ୟରେ ବିବାଦ ସମ୍ଭବତଃ ହୋଇନାହିଁ, ଏହି ଆକଳନ କରାଯାଉଥିବା ବେଳେ ଏବେ ଜଣାପଡ଼ିଛି କି 2020 ଗଲୱାନ ସଂଘର୍ଷ ପରେ ପରେ ଭାରତ ଏବଂ ଚୀନ ସୈନ୍ୟମାନେ ପରସ୍ପର ସହ ଆଉ ଦୁଇଥର ସଂଘର୍ଷରେ ଲିପ୍ତ ରହିଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଗଲୱାନ ସଂଘର୍ଷ ପରେ ବହୁବାର ଚୀନୀ କମାଣ୍ଡର ଭାରତୀୟ ସୈନିକ କମାଣ୍ଡରମାନଙ୍କ ସହ ଏକ ରକମ ଆଲୋଚନା ଚାଲିଥିଲା, କୋର କମାଣ୍ଡର ସ୍ତରୀୟ ବୈଠକ ଚାଲିଥିଲା। ଏଥିରେ ସୈନ୍ୟମାନେ କେତେ ପଛକୁ ହଟିବେ ଏନେଇ ରଣନୀତି ଚାଲିଥିବା ଭିତରେ 2022 ମସିହାରେ ଦୁଇଥର ଚୀନୀ ସୈନିକମାନେ ଭାରତୀୟ ସୈନିକମାନଙ୍କୁ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ଯଦି ଆମେ ପ୍ରଥମ ଖବର ଦେଖିବା, ତାହେଲେ 2022ରେ ପାଖାପାଖି ଅତି କମରେ ଦୁଇଟି ଘଟଣାରେ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଚୀନ ସୈନିକଙ୍କୁ ପ୍ରତିହତ କରିଥିବା ଭାରତୀୟ ସେନା ଏହାର କିଛି ସୈନିକଙ୍କୁ ବୀରତା ପଦକ ମଧ୍ୟ ପ୍ରଦାନ କରିବା ପରେ ଏହି ସଂଘର୍ଷର କାହାଣୀ ସାମ୍ନାକୁ ଆସିଛି। 2022 ମସିହା ଜାନୁଆରୀ ମାସରେ ଯଦି ଆମେ ପ୍ରଥମ ଘଟଣାରେ ଦେଖିବା, ତାହେଲେ ପିପୁଲ୍ସ ଲିବରେସନ ଆର୍ମି ଅର୍ଥାତ୍ ପିଏଲ୍ଏ ବା ଯାହାକୁ ଚୀନୀ ସୈନିକ ବୋଲି କୁହାଯାଏ, ଏହି ଚୀନୀ ସୈନିକମାନେ ପୂର୍ବ ଲଦାଖ ଅଞ୍ଚଳରେ ଥିବା ଭାରତୀୟ ସେନା ପୋଷ୍ଟ ଉପରେ ଆକ୍ରମଣ କରିଥିଲେ ଏବଂ ଏହା ଜବରଦସ୍ତ ଶାରୀରିକ ସଂଘର୍ଷର ରୂପ ନେଇଥିଲା। ଶାରୀରିକ ସଂଘର୍ଷ ବେଳେ ଜଣେ ଭାରତୀୟ ଯବାନ ଅତି କମରେ ଚାରି ଜଣ ଚୀନ ସୈନିକଙ୍କୁ ଆହତ କରିବା ସହ ସେମାନଙ୍କ ରାଇଫଲ ମଧ୍ୟ ଛଡ଼ାଇ ନେଇଥିବାର ଖବର ସାମ୍ନାକୁ ଆସିଲା। ଏବଂ 2022 ମସିହାରେ ଦ୍ୱିତୀୟ ଘଟଣା ଘଟିଥିଲା ପାଖାପାଖି ଡିସେମ୍ବର ମାସରେ। ସୈନିକମାନେ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା 40ରୁ 50 ଜଣ ଚୀନୀ ସୈନିକଙ୍କୁ ପଛକୁ ହଟେଇ ଦେଇଥିଲେ ଏବଂ ସବୁଠୁ ବଡ଼ କଥା, ଭାରତୀୟ ସୈନିକଙ୍କ ଏକ ୟୁନିଟ୍ ଏମାନଙ୍କୁ ଆକ୍ରମଣ କରି ଆହତ ମଧ୍ୟ କରିଥିଲା, ଯାହାଫଳରେ ଦ୍ୱିତୀୟବାର ଏମାନେ ଭାରତୀୟ ସୈନିକମାନଙ୍କର କିଛି ପୋଷ୍ଟକୁ ଦଖଲ କରିବା ଯେଉଁ ଚେଷ୍ଟା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ଏହା ପଣ୍ଡ ହୋଇଯାଇଥିଲା। ତେଣୁ ମୋଟାମୋଟି ଭାବରେ ଏବେ ଏଭଳି ଏକ ଖୁଲାସା, ଯାହା ଗଲୱାନ ପରେ ପରେ ଦୁଇଥର ଚୀନୀ ଏବଂ ଭାରତୀୟ ସୈନିକମାନେ ଶାରୀରିକ ସଂଘର୍ଷରେ ଲିପ୍ତ ଥିବା ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ବଡ଼ ଖବରଟି ହେଉଛି, ରିଜର୍ଭ ବ୍ୟାଙ୍କ ତରଫରୁ ଅନ୍ୟ ବ୍ୟାଙ୍କମାନଙ୍କୁ ସୂଚେଇ ଦିଆଯାଇଛି କି ଡଲାର ଯେଉଁଭଳି ସ୍ଥିତିରେ ପହଞ୍ଚିଛି, ଏହାକୁ ମୁକାବିଲା କରିବା ତ ଖାସ କରି ଭାରତୀୟ ଟଙ୍କାରେ ମୁକାବିଲା କରିବା ଏକ ପ୍ରକାରର ଜଟିଳ ବ୍ୟାପାର। ଜୁଲାଇ 2022ରୁ ଭାରତୀୟ ଟଙ୍କାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ପରିଚିତ କରାଇବା, ବ୍ୟବସାୟିକ କେନ୍ଦ୍ରରେ ଲଗାଇବାର ଯେଉଁ ପ୍ରୟାସ ଭାରତ କରିଥିଲା, ଆପାତତଃ ଏହା ଏବେ ଏତେ ଶୀଘ୍ର ସମ୍ଭବ ନୁହଁ, ଏକଥା ରିଜର୍ଭ ବ୍ୟାଙ୍କ କହିବା ଆରମ୍ଭ କରିଛି। କେବଳ ଭାରତ ଏବଂ ୟୁଏଇ ମଧ୍ୟରେ ଯେଉଁ ବ୍ୟାପାରିକ ବିନିମୟ ହେବ, ଏହି ବିନିମୟରେ ଟଙ୍କା ଏବଂ ୟୁଏଇ ଦିରହାମ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏହା ବାଦ ଭାରତ ଅନ୍ୟ ଯେଉଁ ଯେଉଁ ସ୍ଥାନରୁ ଆମଦାନୀ କରୁଛି, ଏହି ଆମଦାନୀରେ ଭାରତୀୟ ଟଙ୍କା ଏବେ ଏତେ ଶୀଘ୍ର ଚଳମାନ ହେବ ନାହିଁ, ଯଦିଓ ଏହା ପୂର୍ବରୁ ବହୁ ଦେଶ ସହ ଭାରତ ଯୋଗାଯୋଗ କରିଥିଲା। ଟଙ୍କା ଭୋଷ୍ଟ୍ରୋ ଆକାଉଣ୍ଟରେ ଲେନଦେନ ବ୍ୟାପାରରେ କାର୍ଯ୍ୟ କରିବ। ଏଭଳି ସ୍ଥିତିରେ ପ୍ରାୟ ଆଠଟି ଦେଶ ସହ ଭାରତର କଥାବାର୍ତ୍ତା ଚାଲିଥିବା ବେଳେ ଏବେ ଆପାତତଃ ଖବର ମିଳିଛି କି ଡଲାର ଯେହେତୁ ଏକ ଅନ୍ତରାଷ୍ଟ୍ରୀୟ ବଜାରରେ ନିଜର ଛାପ ଛାଡ଼ିଛି, ଦବଦବା ଜାହିର କରିଛି, ତେଣୁ ଡଲାରକୁ ପ୍ରତିହତ କରି ଟଙ୍କାରେ ଅନ୍ତରାଷ୍ଟ୍ରୀୟ ବେପାର କରିବାର ସମୟ ବର୍ତ୍ତମାନ ଆସିନାହିଁ, ଏଥିପାଇଁ ଆହୁରି ସମୟ ଲାଗିବ। ଏକଥା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ତରଫରୁ ବ୍ୟାଙ୍କମାନଙ୍କୁ ଜଣେଇ ଦିଆଯାଇଥିବା ସାମ୍ନାକୁ ଆସିଛି। ଏବଂ ତୃତୀୟ ବଡ଼ ଘଟଣା ମଧ୍ୟ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ, କାରଣ ଆମେରିକାର ସଦ୍ୟତମ ଯେଉଁ ନିର୍ବାଚନ ପାଖେଇ ଆସୁଛି, ଏଥିରେ ବାଇଡେନଙ୍କ ସହ ରିପବ୍ଲିକାନ ଦଳର କିଏ ପ୍ରାର୍ଥୀ ହେବ ଏନେଇ ଅନେକ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ଭାରତୀୟ ବଂଶଜ ରାମାସ୍ୱାମୀ ରାଷ୍ଟ୍ରପତି ଦୌଡ଼ରୁ ଓହରି ଯାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା ଏକଦମ ସଫା ହୋଇଯାଇଛି ଏବଂ ଆଗାମୀ ନିର୍ବାଚନରେ ସମ୍ଭବତଃ ଯଦି କୋର୍ଟ କୌଣସି ଟ୍ରମ୍ପକୁ ଝଟକା ନଦିଏ, ତାହେଲେ ବାଇଡେନ ବିରୋଧରେ ଡୋନାଲ୍ଡ ଟ୍ରମ୍ପଙ୍କର ପୁନର୍ବାର ମୁକାବିଲା ହେବାର ସମୟ ଉପନୀତ। ରାମସ୍ୱାମୀଙ୍କୁ ହିନ୍ଦୁ କହିବା, ତୃଣଭୋଜି କହିବା, ଠକ କହିବା ଆଦି ଇତ୍ୟାଦି ବିବାଦ ସତ୍ତ୍ୱେ ରାମସ୍ୱାମୀ କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ ଜଣାଇଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ରାମସ୍ୱାମୀଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିନେଇ ଡୋନାଲ୍ଡ ଟ୍ରମ୍ପ ଏକ ରକମ ରାମସ୍ୱାମୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରକୃତରେ ଗଣରାଜ୍ୟମାନଙ୍କର ଭୋଟିଂ ପ୍ରକ୍ରିୟାରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବିଜୟ ହୋଇଥିଲା, ଏହା ପରେ ପରେ ଅର୍ଥାତ୍ ଆଇଓୱା କକସରେ ଯେଉଁଭଳି ଭୋଟିଂ ପ୍ରକ୍ରିୟା ହୋଇଥିଲା କି କିଏ ବାଇଡେନଙ୍କ ବିରୁଦ୍ଧରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବ, ଡୋନାଲ୍ଡ ଟ୍ରମ୍ପ ନା ରାମସ୍ୱାମୀ, ଏଥିରେ ଡୋନାଲ୍ଡ ଟ୍ରମ୍ପ ବିଜୟ ପ୍ରାପ୍ତ କରିଥିଲେ। ଏହା ପରେ ପରେ ରାମସ୍ୱାମୀ ରାଷ୍ଟ୍ରପତି ପଦରୁ ଓହରି ଯାଇ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିବା କଥା ମଧ୍ୟ ଘୋଷଣା କରିଥିଲେ। ତେଣୁ ଏବେ ଏହି ଦୁହେଁ ନ୍ୟୁ ହାମ୍ପସାୟାର ଆଟକିନସନ୍ ରିସର୍ଟ ଆଣ୍ଡ କଣ୍ଟ୍ରି କ୍ଲବରେ ଏକ ପ୍ରକାର ପ୍ରଚାର କାର୍ଯ୍ୟକ୍ରମରେ ଏକାଠି ଆସିଥିବାର ସାମ୍ନାକୁ ଆସିଛି ଏବଂ ଏକାଠି ଆସିବା ପରେ ପରେ ଡୋନାଲ୍ଡ ଟ୍ରମ୍ପ ଭୂୟସୀ ପ୍ରଶଂସା କରି ରାମସ୍ୱାମୀଙ୍କ ଉଦ୍ଦେଶ୍ୟରେ କହିଥିଲେ କି ସେ ଜଣେ ଚମତ୍କାର ବ୍ୟକ୍ତି, ସ୍ମାର୍ଟ ବ୍ୟକ୍ତି, ଆଗକୁ ତାଙ୍କର ବଡ଼ ସୁନ୍ଦର ଭବିଷ୍ୟତ ରହିଛି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବଚନ ଶୁଣିବା ପରେ ରାମସ୍ୱାମୀ ମଧ୍ୟ କହିଥିଲେ କି ଏହି ଦେଶରେ ଅନେକ ଦେଶପ୍ରେମୀ ନାଗରିକ ଅଛନ୍ତି, କିନ୍ତୁ ଏହି ଦେଶକୁ ଘୃଣା କରୁଥିବା ଏକ ଦୁର୍ବଳ ସଂଖ୍ୟାଲଘୁ ଗୋଷ୍ଠୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମକୁ ଜଣେ କମାଣ୍ଡର ଇନ୍ ଚିଫ୍ ଦରକାର, ଯିଏ ଆମକୁ ଏହି ଯୁଦ୍ଧରେ ବିଜୟୀ କରିପାରିବେ ଏବଂ ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ବଦଳୁଥିବା ପରିସ୍ଥିତିକୁ ଏକାଠି କରି ରାମସ୍ୱାମୀଙ୍କର ଏକ ପ୍ରକାର କୂଟନୈତିକ ବିଜୟ ହୋଇଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ ସାଙ୍ଗରେ ରହି ରାମସ୍ୱାମୀ ସମ୍ଭବତଃ ଯଦି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ବିଜୟ ପ୍ରାପ୍ତ ହୁଅନ୍ତି, ତାହେଲେ ଆମେରିକାର ଉପରାଷ୍ଟ୍ରପତି ହେବାର ମଧ୍ୟ ଯଥେଷ୍ଟ ମୌକା ରାମସ୍ୱାମୀଙ୍କୁ ଅପେକ୍ଷା କରିପାରେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।